ଆଜି ଆମେ ଗୋଟେ ସୁପର ଟେଷ୍ଟି ରେସିପି ବନେଇବା, ଯେଉଁଟାକି କଦଳୀ ଭଣ୍ଡାରେ ଆମେ ପ୍ରସ୍ତୁତ କରିବା ଆଉ ବହୁତ କମ୍ ତେଲ ମସଲାରେ ୟାକୁ ତିଆରି କରିବା। ନମସ୍କାର, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କଦଳୀ ଭଣ୍ଡାର ରେସିପି। ପ୍ରଥମେ ମୁଁ ଏଇଠି ଗୋଟେ କଦଳୀ ଭଣ୍ଡା ନେଇଛି ଆଉ ତାକୁ ଏମିତି ପାଖୁଡ଼ା ଗୁଡ଼ାକ ତା'ର ଭଲ ଭାବରେ ଆମେ ଛଡ଼େଇ ନେବା। ଦେଖିପାରୁଥିବେ ତା ଭିତରେ ଏମିତି କଦଳୀ ଫୁଲ ଅଛି ବହୁତ ସାରା। ଏ କଦଳୀ ଫୁଲକୁ ଆମେ ଛିଣ୍ଡେଇକି ଗୋଟେ ଜାଗାରେ ଏମିତି ରଖିନେବା। ସେମ୍ ପ୍ରୋସେସ୍ରେ ଏମିତି ତା'ର ପାଖୁଡ଼ା ଗୁଡ଼ାକୁ ସବୁ ଆମେ ଭଲ ଭାବରେ ଏମିତି ଛିଡ଼େଇ ନେବା। ବହୁତ ଇଜିରେ ଆପଣମାନେ ଏଇ ପ୍ରୋସେସ୍ଟାକୁ ଫଲୋ କରିପାରିବେ। ଦେଖିପାରୁଥିବେ ଏମିତି କରିକି ଆମେ ଛିଡ଼େଇବା। ଏ ପ୍ରୋସେସ୍ ଏହାର ବହୁତ ହି ଲମ୍ବା। ଯଦି ଆପଣମାନେ ୟାକୁ ବନେଇବେ, ଟିକେ କଷ୍ଟ କଲେ ହିଁ କୃଷ୍ଣଙ୍କୁ ପାଇବେ। ଟିକେ କଷ୍ଟ ତ କରିବା ପାଇଁ ପଡ଼ିବ। ସବୁଗୁଡ଼ାକୁ ଛିଡ଼େଇଲା ବେଳେ ଲମ୍ବା ବହୁତ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଏମିତି ଅଳ୍ପ କିଛି ଛିଡ଼େଇକି ଆପଣମାନଙ୍କୁ ଦେଖାଉଛି ଏଇ ଫୁଲରୁ କେଉଁ ଜିନିଷକୁ ଆମେ ବାହାର କରିବା। ଦେଖିପାରୁଥିବେ ଏଇଠି ଗୋଟେ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଜିନିଷ ଅଛି, ୟାକୁ କାଢ଼ି ନେବା ଆଉ ଫୁଲର ତା'ର କେଶରକୁ ଆମେ କାଢ଼ି ନେବା। ଦେଖିପାରୁଥିବେ ଏଇଠି ସବୁ ଭିତରୁ ଯେଉଁଟା ଲମ୍ବା ତାକୁ ଆମେ ଏମିତି କାଢ଼ି ନେବା। ଏଇ ଦୁଇଟାକୁ ଆପଣମାନେ ନିହାତି ଭାବରେ କାଢ଼ିବେ, ନହେଲେ ତରକାରୀର ଟେଷ୍ଟ ପୁରାପୁରି ବିଗିଡ଼ିଯିବ, ପୁରା ପିତା କିମ୍ବା କଷା ଲାଗିବ। ସେଥିପାଇଁ ଏଇ କେଶରକୁ ଆଉ ତା'ର ଏଇ ପ୍ଲାଷ୍ଟିକ୍ ଭଳିଆ ଯେଉଁ ଜିନିଷଟା ଅଛି ତାକୁ ଆପଣମାନେ ନିହାତି ଭାବରେ କାଢ଼ିବେ। କଦଳୀ ଫୁଲ ଗୁଡ଼ାକୁ ଆପଣମାନେ ଯେତେବେଳେ ଏମିତି ଛଡ଼ଉଛନ୍ତି, ହାତରେ ଟିକେ ତେଲ ଲଗେଇ ଦେଇଥିବେ, ନହେଲେ ହାତ ପୁରାପୁରି କଳା ହେଇଯିବ। ଦେଖିପାରୁଥିବେ ଏମିତି କରିକି ମୁଁ ଏଇଠି ଭଲ ଭାବରେ ସବୁ ଫୁଲ ଗୁଡ଼ିକରୁ ତା'ର କେଶରକୁ ଆଉ ସେଇ ପାଖୁଡ଼ାଟିକୁ ଭଲ ଭାବରେ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସାରା ଏଗୁଡ଼ା ସବୁ ବାହାରୁଛି। ଏଗୁଡ଼ାକୁ ଆପଣମାନେ ନିହାତି ଭାବରେ ଖୋଲିବେ। ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଭଣ୍ଡାରୁ ସବୁ ଫୁଲକୁ ଆମେ ବାଛି ନେବା। ଦେଖିପାରୁଥିବେ ଏଇଠି ମୁଁ ବାଛି ନେଇଛି, ସବୁ ଫୁଲ ଗୁଡ଼ିକରୁ ତା'ର କେଶରକୁ ବାଛି ନେଇଛି। ଆଉ ଏଇଠି ଦେଖିପାରୁଥିବେ ପୁରାପୁରି ଏମିତି ଲାଷ୍ଟ ବେଳକୁ ଏମିତି ଛୋଟ ଛୋଟ ବାହାରିବ। ଏଗୁଡ଼ାରୁ କିଛି ବି ଆପଣମାନେ ବାହାର କରିବେନି, ଏଗୁଡ଼ାରୁ ବାହାର କରିବା କିଛି ଦରକାର ନାହିଁ। ଏଇସବୁକୁ ଆମେ ଏବେ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। ଯଦି ଆପଣମାନେ କେବେ ଏଇ କଦଳୀ ଭଣ୍ଡାର ରେସିପି ଟ୍ରାଏ କରିନାହାନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। କଦଳୀ ଫୁଲକୁ କାଟିବା ପୂର୍ବରୁ ହାତକୁ ଭଲ ଭାବରେ ଆପଣମାନେ ତେଲରେ ଗ୍ରୀସ୍ କରିନିଅନ୍ତୁ, ବିଲକୁଲ ବି ହାତ କଳା ପଡ଼ିବନି। ଏମିତି ପୁରାପୁରି ଛୋଟ ଛୋଟ କରିକି ଆମେ କଦଳୀର ଫୁଲ ଗୁଡ଼ିକୁ କାଟି ନେବା, ବେଶୀ ବଡ଼ କରିବେନି। ଆପଣମାନେ ଚାହିଁଲେ ପନିକିରେ ମଧ୍ୟ ଆକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିପାରିବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁ ଫୁଲ ଗୁଡ଼ିକୁ ଏମିତି ମୁଁ ଛୋଟ ଛୋଟ କରିକି କାଟି ନେବି। ଦେଖିପାରୁଥିବେ ଏଇଠି ମୁଁ ସବୁ ଫୁଲ ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଏ ଫୁଲ ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ସିଝେଇ ନେବା। ସିଝେଇବା ପାଇଁକି ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଉଛି। ପାଣିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଯେମିତି କଦଳୀ ଫୁଲ ଆମର କଳା ପଡ଼ିବନି। ଏବେ ସେଇଠି ଆମେ ପୂର୍ବରୁ କାଟିକି ରଖିଥିବା କଦଳୀ ଫୁଲ ଗୁଡ଼ିକୁ ଆଡ଼୍ କରିନେବା। ପାଣିରେ ଏଠି ସବୁ ଫୁଲକୁ ଦେଖିପାରୁଥିବେ ମୁଁ ଏଠି ଦେଇଦେଇଛି। କଦଳୀ ଫୁଲ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ଆଉ ତାକୁ ଏବେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଟିକେ ଏମିତି ଗୋଳି ନେଲା ପରେ ତାକୁ ହାଇ ଫ୍ଲେମ୍ରେ ଦେଇକି ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ ଏଇଠି ହାଲକା ହାଲକା ଫୁଟିବା ଷ୍ଟାର୍ଟ କଲାଣି। ଏବେ କଭର୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା ଭଲ ଭାବରେ ସିଝିବା ପାଇଁ। 10-12 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିନେବା। ଏଠି ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ଜାକିକି ଦେଖାଉଛି। ଦେଖିପାରୁଥିବେ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଆପଣମାନେ ତାକୁ ଏମିତି ଭଲ ଭାବରେ ସିଝେଇବେ। ତାପରେ ତାକୁ ଆମେ ଏବେ ପାଣିରୁ ଛାଙ୍କି ନେବା। ଏଇ ପାଣିଟା ଆମେ ୟୁଜ୍ କରିବାନି, ଏଇଟା କଷା ଲାଗିଥାଏ ଏ ପାଣିଟା। ତ ଆକୁ ଆମେ ଏମିତି ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ଆପଣମାନେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ଭଲ ଭାବରେ ଏମିତି ପାଣିରୁ ଛାଣି ନେବେ।
ଦେଖିପାରୁଥିବେ, ଏମିତି କରିକି ମୁଁ ଏଠି ଭଲ ଭାବରେ ପାଣିରୁ ସବୁ ଫୁଲକୁ ଛାଣି ନେଇଛି। ୟାକୁ ଏବେ ଆମେ ସାଇଡ଼ରେ ରଖିନେବା। ତା ପାଇଁକି କିଛି ମସଲା ନେବା। ଏଠି ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ 4 ଚାମଚ। 2ଟା ଟମାଟୋକୁ ଏମିତି ମୁଁ ଲମ୍ବା ଲମ୍ବା ସ୍ଲାଇସେସ୍ କରିକି କାଟି ନେଇଛି। ଏଇଠି ମୁଁ ନେଇଛି 4-5ଟା କାଜୁ, ତାକୁ ଭଲ ଭାବରେ ବାଟି ନେଇଛି। ତା ସାଙ୍ଗକୁ ନେଇଛି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଫାଇନଲି ଚପ୍ କରିକି। ଏଇଠି ମୁଁ ନେଇଛି ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ପୁରାପୁରି ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତେଲକୁ ଏମିତି ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁକୁ ଏଠି ଆଡ଼୍ କରିନେବା। ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା ଆଳୁ ଶୀଘ୍ର ଭାଜି ହେବା ପାଇଁକି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘୋଡ଼ଣୀ ଦେଇକି ଆମେ ତାକୁ ଭଲ ଭାବରେ ଭାଜି ନେବା। ପାଖାପାଖି 5ରୁ 6 ମିନିଟ୍ ଲାଗିବ ଆମକୁ ଆଳୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠି ଆମର ଆଳୁ ପୁରାପୁରି ଗୋଲ୍ଡେନ୍ କଲର୍ର ହେଇକି ଭାଜି ହେଇଗଲାଣି। ଆମର ଆଳୁ ଏଠି ବହୁତ ଭଲ ଭାବରେ ଭାଜି ହେଇଯାଇଛି ଆଉ ପାଖାପାଖି 50-60% ସିଝି ମଧ୍ୟ ଯାଇଛି। ଏବେ ଆଳୁକୁ ଆମେ କାଢ଼ି ନେବା। ଏଠି ମୁଁ ଆଳୁକୁ କାଢ଼ି ନେଇଛି। ଏବେ ଏଥିରେ ଆଉ କିଛି ସୋରିଷ ତେଲ ଆମେ ଆଡ଼୍ କରିବା। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ମଧ୍ୟ ଏ ରେସିପିକୁ ତିଆରି କରିପାରିବେ। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କିଛି ଆମେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଠି ଖଣ୍ଡେ ଡାଲଚିନି ଆଡ଼୍ କରିନେଇଛି, 2ଟା ଗୋଲମରିଚ, ଗୋଟେ ଗୁଜୁରାତିକୁ ଛେଚିକି ଏଠି ଆଡ଼୍ କରିଛି, ହାଫ୍ ଚାମଚ ଗୋଟା ଜିରା। ଜିରା ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିବା ପୂର୍ବରୁ କାଟିକି ରଖିଥିବା ପିଆଜକୁ। 2ଟା କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ କିମ୍ବା ଅଧିକ ରାଗ ଖାଇବେ ଯଦି ଅଧିକ ଲଙ୍କା ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣମାନେ ଯଦି କମ୍ ରାଗ ଖାଆନ୍ତି ତ ଆପଣମାନେ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଏଠି ଆଡ଼୍ କରିନେଇଛି ଆଉ ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେଇଛି। ଏଇ ଷ୍ଟେଜ୍ରେ ଆପଣମାନେ ଯଦି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିବେ ତାହେଲେ କଲର୍ ବହୁତ ଭଲ ଆସିଥାଏ। ଏବେ ଏଠି ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି ମସଲାକୁ ଭଲ ଭାବରେ 5-6 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। ମସଲାକୁ ଯେତେ ଭଲ ଭାବରେ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଶୁଖିଲା ଗୁଣ୍ଡ ମସଲା ଏବେ ଏଠି ଆମେ ଆଡ଼୍ କରିନେବା। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି ଆଉ 1 ଚାମଚ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମିଟ୍ ମସଲା କିମ୍ବା ଚିକେନ୍ ମସଲା ପକାଇଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ ଘୋଡ଼ଣୀ ଦେଇକି ଭଲ ଭାବରେ ଆମେ ମସଲାକୁ କଷି ନେବା। ଆପଣମାନେ ଚାହିଁଲେ ବିନା ଘୋଡ଼ଣୀରେ ମଧ୍ୟ ମସଲାକୁ କଷି ପାରିବେ। ଦେଖିପାରୁଥିବେ, ଏଠି ମସଲା ଆମର ହାଲକା କଷି ହେଇ ଆସିଲାଣି। ମସଲାରୁ ତେଲ ମଧ୍ୟ ରିଲିଜ୍ କରିବା ଷ୍ଟାର୍ଟ କଲାଣି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ବାଟିକି ରଖିଥିବା କାଜୁ ବଟାକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ କାଜୁ ବଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଡ଼୍ କଲେ ବହୁତ ହି ଟେଷ୍ଟ ଆସିଥାଏ ତରକାରୀର, ପୁରାପୁରି ଗୋଟେ କ୍ରିମି ଟେକ୍ସଚର୍ର ହେଇଥାଏ। ଦେଖିପାରୁଥିବେ, ଏଠି ମସଲାକୁ ମୁଁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଏବେ ପୂର୍ବରୁ କାଟିକି ରଖିଥିବା ଟମାଟୋକୁ ଏଠି ଆଡ଼୍ କରିନେବା। ଆଉ ଟମାଟୋ ଦେଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଯେହେତୁ ଆମେ ଫୁଲକୁ ସିଝେଇଲା ପରେ ଲୁଣ ଦେଇଥିଲେ, ତାପରେ ଆଳୁକୁ ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ସେଇ ହିସାବରେ ଆପଣମାନେ ଏଠି ଲୁଣକୁ ଆଡ଼୍ କରିବେ। ଏଥିରେ ମସଲା ଟିକେ ତଳୁ ଲାଗିବା ଷ୍ଟାର୍ଟ କଲାଣି, ତ ମୁଁ ଏଠି 3-4 ଚାମଚ ପାଣି ଆଡ଼୍ କରିନେଉଛି। ଆଉ ତାକୁ ପୁଣି ଭଲ ଭାବରେ ମିକ୍ସ କରିକି ଭଲ ଭାବରେ କଷି ନେବା ମସଲାକୁ। ଏମିତି କରିକି ଆପଣମାନେ ମସଲାକୁ ଭଲ ଭାବରେ କଷି ନିଅନ୍ତୁ। ଏଇଠି ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ନେଉଛି। ଆପଣମାନେ ଚାହିଁଲେ ବିନା ଘୋଡ଼ଣୀରେ ମଧ୍ୟ ଭଲ ଭାବରେ କଷି ପାରିବେ। ଏଇଠି 3 ମିନିଟ୍ ହେଇଯାଇଛି। ମୁଁ ମସଲାକୁ ଏବେ ଚେକ୍ କରିନେଉଛି। ଏଠି ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଟମାଟୋ ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ଏମିତି ଟିକେ ପ୍ରେସ୍ କରି କରି ଦେବେ, ଟମାଟୋ ଆମର ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ଏଥିରେ ଆମେ ଆଡ଼୍ କରିବା ପୂର୍ବରୁ ଭାଜିକି ରଖିଥିବା ଆଳୁକୁ। କଦଳୀ ଫୁଲକୁ ମଧ୍ୟ ଆମେ ଏଥିରେ ଏବେ ଆଡ଼୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ କଦଳୀ ଫୁଲକୁ ମଧ୍ୟ ଏବେ ଆଡ଼୍ କରିନେଇଛି। ଏବେ ପୁଣି ଭଲ ଭାବରେ ତାକୁ ଏମିତି ମିକ୍ସ କରିନେବା। ଏଇଠି ମସଲା ସାଙ୍ଗରେ ଆଳୁ ଆଉ କଦଳୀ ଫୁଲକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ତାକୁ ଘୋଡ଼ଣୀ ଦେଇକି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଆମର ଆଳୁ ଆଉ ଟିକେ ଭଲ ଭାବରେ ସିଝିଯିବ। ଏଠି 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, କଦଳୀରୁ ମଧ୍ୟ ଯେଉଁ ପାଣି ଥିଲା ତା ସିଏ ମଧ୍ୟ ପୁରା ବାହାରିଗଲାଣି ଆଉ ପୁରାପୁରି ଆମର ଏଠି ତରକାରୀ ବନିଗଲାଣି। ଏବେ ଆଉ ଏଠି ଆମେ ବେଶୀ ସମୟ କୁକ୍ କରିବାନି। ଏବେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିନେବା। ଆଉ ଏଇଥିରେ ଏବେ ପକାଇବା ଅଳ୍ପ ଟିକେ ଗରମ ମସଲା। ପୁଣି ଭଲ ଭାବରେ ମିକ୍ସ କରିନେବା। ଆଉ ଆମର ଏଇଠି ପୁରାପୁରି ବନିକି ରେଡ଼ି ହେଇଯାଇଛି କଦଳୀ ଭଣ୍ଡାର ତରକାରୀ। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଦେଇପାରିବେ କିମ୍ବା ଅଳ୍ପ ଟିକେ କସୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ଆକୁ ଆପଣମାନେ ଗରମା ଗରମ ରୁଟି, ଭାତ, ପରଟା କିମ୍ବା ପୁରୀ ସାଙ୍ଗରେ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।